ଶ୍ରୀମନ୍ଦିରରେ ରହିଛି ଭୟଙ୍କର ଅଭିଶାପ। କାହିଁକି ପ୍ରେମିକ ପ୍ରେମିକାଙ୍କୁ ଏକାଠି ଯିବା ମନା? ଜାଣି ନିଅନ୍ତୁ ଭୟଙ୍କର କାରଣ ବିଷୟରେ। ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କ ସେ ମଉଡ଼ମଣି। ତାଙ୍କ ଇଚ୍ଛା ବିନା ହଲେନି ଗଛର ପତ୍ର। ଏ ସମଗ୍ର ସଂସାର ତାଙ୍କ ନିର୍ଦ୍ଦେଶରେ ଚାଲିଥାଏ। ସେ ହିଁ ହେଉଛନ୍ତି ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ସାରା ବିଶ୍ୱର ନିୟନ୍ତା। ତେବେ ଜଗନ୍ନାଥଙ୍କ ସବୁଠୁ ପ୍ରସିଦ୍ଧ ମନ୍ଦିର ରହିଛି ଆମ ରାଜ୍ୟ ପୁରୀରେ। ହଜାର ହଜାର ବର୍ଷ ଧରି ପୁରୀରେ ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କୌଣସି ରହସ୍ୟଠୁ କମ୍ ନୁହେଁ ଶ୍ରୀମନ୍ଦିର। ଏଠାରେ ଦେଖିବାକୁ ମିଳେ ଅଦ୍ଭୁତ ଘଟଣା। ପୁରାଣ କଥା ଅନୁସାରେ ସବୁଦିନ ରାତିରେ ମହାବାହୁଙ୍କୁ ଦର୍ଶନ କରିଥାନ୍ତି ଲଙ୍କାର ଅଧିପତି ବିଭୀଷଣ। କେବଳ ଏତିକି ନୁହେଁ, କୁଆଡ଼େ ମନ୍ଦିର ଉପରେ ବସିନଥାନ୍ତି କୌଣସି ପକ୍ଷୀ। ଏମିତିକି ମନ୍ଦିରର ପବନର ବିପରୀତ ଦିଗରେ ଉଡ଼ିଥାଏ ପତିତପାବନ ବାନା। ହେଲେ କେବଳ ଏତିକି କଥା ନୁହେଁ, ଆହୁରି ମଧ୍ୟ ରହିଛି ବଡ଼ ରହସ୍ୟ। ରହସ୍ୟ ତ ନୁହେଁ, ତାହା ଅଭିଶାପ। କୁହାଯାଏ ଶ୍ରୀମନ୍ଦିରକୁ ପ୍ରେମିକ ପ୍ରେମିକା ଏକାଠି ଯିବା ମନା। ଅର୍ଥାତ୍ ଯଦି ଆପଣ ଅବିବାହିତ ଏବଂ ନିଜ ପ୍ରେମିକ ପ୍ରେମିକାଙ୍କୁ ଧରି ମନ୍ଦିର ଯାଉଛନ୍ତି, ତାହେଲେ ପଡ଼ିଥାଏ ଭୟଙ୍କର ଅଭିଶାପ, ଯେଉଁଠି ପ୍ରେମ ସମ୍ପର୍କରେ ଆସିପାରେ ଫାଟ ଆଉ ଭାଙ୍ଗିପାରେ ଆପଣଙ୍କ ପ୍ରେମର ତାଜମହଲ। ଅନେକ ବ୍ୟକ୍ତି ଏହା ନିଜେ ନିଭାଇଥିବେ। ଶ୍ରୀମନ୍ଦିରକୁ ଯିବାର କିଛି ଦିନ ପରେ ଭାଙ୍ଗି ଯାଇଥିବ ସେମାନଙ୍କ ପ୍ରେମ ସମ୍ପର୍କ। ହେଲେ ଏହା କାହିଁକି ହୁଏ, ତାହା ଆମେ ଆପଣଙ୍କୁ କହିବୁ। ପୁରାଣ ଅନୁସାରେ ମନ୍ଦିରରେ ରହିଛି ମାତା ରାଧାରାଣୀଙ୍କ ଅଭିଶାପ। ପ୍ରେମିକ ପ୍ରେମିକାଙ୍କୁ ଏମିତି କିଛି ଅଭିଶାପ ଦେଇଛନ୍ତି ସେ, ଯେଉଁଥିପାଇଁ ଅସୁବିଧାର ସାମ୍ନା କରିଥାନ୍ତି ପ୍ରେମୀ ଯୁଗଳ। କୁହାଯାଏ, ଦିନେ ପୁରୀକୁ ଆସିଥିଲେ ରାଧାରାଣୀ। ଶ୍ରୀକୃଷ୍ଣଙ୍କ ଜଗନ୍ନାଥ ରୂପକୁ ଦର୍ଶନ କରିବା ପାଇଁ 22 ପାହାଚରେ ଅପେକ୍ଷା କରିଥିଲେ ସେ। କିନ୍ତୁ ଏହି ସମୟରେ ପହଞ୍ଚିଥିଲେ ଜଣେ ସେବାୟତ। ଆପଣ ଶ୍ରୀକୃଷ୍ଣଙ୍କ ପ୍ରେମିକା, ବିବାହିତା ନୁହେଁ ବୋଲି ରାଧାଙ୍କୁ କହିଥିଲେ। ତେଣୁ ମନ୍ଦିରକୁ ପ୍ରବେଶ ଅନୁମତି ମିଳିବ ନାହିଁ ବୋଲି ସିଧା ସିଧା କହିଥିଲେ। ଯାହା ଶୁଣିବା ପରେ ଅତ୍ୟନ୍ତ ରାଗି ଯାଇଥିଲେ ରାଧା। ସେମିତି 22 ପାହାଚରେ ଠିଆ ହୋଇ ଖୁବ୍ କାନ୍ଦିଥିଲେ ସେ ଆଉ ଦେଇଥିଲେ ଭୟଙ୍କର ଅଭିଶାପ। ଯଦି କେହି ଅବିବାହିତ ଯୋଡ଼ି ମନ୍ଦିରକୁ ଯାଆନ୍ତି, ତାହେଲେ ବିଫଳ ହେବ ପ୍ରେମ। ଜୀବନରେ କେବେ ହେଲେ ପ୍ରେମ ପ୍ରାପ୍ତି ହେବ ନାହିଁ। ଏମିତିକି ପ୍ରେମ ସମ୍ପର୍କ ଭାଙ୍ଗିଯିବ ବୋଲି ମଧ୍ୟ ଅଭିଶାପ ଦେଇଥିଲେ ସେ। ଆଉ ତତ୍କ୍ଷଣାତ ପଡ଼ିଥିଲା ତାଙ୍କର ଅଭିଶାପ। ଆଜି ମଧ୍ୟ ଶ୍ରୀମନ୍ଦିରକୁ ପ୍ରେମିକ ପ୍ରେମିକାଙ୍କୁ ଏକାଠି ନ ଯିବାକୁ କୁହାଯାଇଛି। କିନ୍ତୁ କେହି କେହି ମାନି ନଥାନ୍ତି ପରାମର୍ଶ, ଯାହା ତାଙ୍କର ସମ୍ପର୍କରେ ପକାଇଥାଏ ପ୍ରତିକୂଳ ପ୍ରଭାବ। କେବଳ ଏତିକି ନୁହେଁ, ସମ୍ପର୍କରେ ଲାଗିଯାଏ କଳଙ୍କ ଏବଂ ଭାଙ୍ଗିଯାଏ ମଧ୍ୟ। ଏମିତି ଗୋଟିଏ ନୁହେଁ, ଶହ ଶହ ଉଦାହରଣ ରହିଛି। ତେଣୁ ଆପଣଙ୍କର ଯଦି ପ୍ରେମିକ କିମ୍ବା ପ୍ରେମିକା ଥାଆନ୍ତି, ତାହେଲେ ତାଙ୍କୁ ଧରି କରନ୍ତୁନି ଜଗାର ଦର୍ଶନ, ନଚେତ୍ ଅଭିଶାପ ପାଇଁ ସାବଧାନ ହୋଇଯାଆନ୍ତୁ। Bureau report, Kalinga Today Live.